ଜୁହାର, ଆଇପିଏଲ୍ ଝମେଲା ଏପିସୋଡ 6 କେ ସ୍ୱାଗତ କରୁଛେ ମୁଇଁ ମାନସ। ପ୍ରଫୁଲ୍ଲ ହିଙ୍ଗେ କେ ନେଇକରି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛେ, କାରଣ ଆଇପିଏଲ୍ର ଡେବ୍ୟୁ ମ୍ୟାଚ୍ରେ ଗୁଟେ ଓଭରରେ ପ୍ରଫୁଲ୍ଲ ହିଙ୍ଗେ ନେଇଛନ୍ ତିନି ତିନିଟା ୱିକେଟ୍। ଆର୍ ପହଲା ଆଉଟ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀକେ। ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ ସେ ପ୍ଲେୟାର ଯେନ୍ ପ୍ଲେୟାର ବୁମରାକେ ଗୁଟେ ଓଭରରେ ଦୁଇଟା ଛକା ମାରିଥିଲେ। ତାରପରେ ଆଉଟ୍ କଲେ ଧ୍ରୁବ ଜୁରେଲକେ, ତାରପରେ ଆଉଟ୍ ହେଲେ ଲିଆଣ୍ଡି ପ୍ରିଟୋରିୟସ୍। ସନରାଇଜର୍ସର ଇ ବୋଲର ଇହାଦେ ଚାରିଆଡ଼େ ନିଜର ଦବଦବା ଜାହିର କରୁଛନ୍। ଆର୍ ବିଦର୍ଭ ଆଡ଼ୁ ଖେଲୁଥିବାର ମାତ୍ର 24 ବଛରର ନାଗପୁରର ଇ ପ୍ଲେୟାର ଗୁଟେ ଓଭରରେ 3 ୱିକେଟ୍ ନେଇକରି ଇହାଦେ ସାରା ବିଶ୍ୱକେ କହିଦେଇଛେ କି ବୁମରାକେ ରିପ୍ଲେସ୍ କରବାର୍ ଲାଗି ସେ ଆସି ସାରିଛନ୍। ବିସିସିଆଇ ବି ପ୍ରଫୁଲ୍ଲ ହିଙ୍ଗେଙ୍କ ଉପରେ ନଜର ରଖିଛେ। ନିଜର ଫାଷ୍ଟ ମ୍ୟାଚ୍ରେ 34 ରନ୍ ଦେଇକରି ହିଙ୍ଗେ ନେଇଥିଲେ 4ଟା ୱିକେଟ୍। ରିୟାନ ପରାଗକେ ବି ସେ ରାଜସ୍ଥାନ ବିପକ୍ଷ ମ୍ୟାଚ୍ ନେ ଦମଦାର ଭାବେ ଆଉଟ୍ କରିଥିଲେ। ବୁମରା ଯେତେବେଲେ ଆଇପିଏଲ୍ 2026ର 15.3 ଓଭର ବୋଲିଂ କଲା ପରେ ଭିଲ୍ ଗୁଟେ ୱିକେଟ୍ ନି ନେଇ ପାରବାର୍, ସେ ଟାଇମ୍ରେ ହିଙ୍ଗେ ଭଳିଆ ବୋଲର ଆସିକରି ଇହାଦେ ସାରା ବିଶ୍ୱକେ ବତେଇ ଦେଇଛନ୍ କି ବୁମରାକେ ରିପ୍ଲେସ୍ କରବାର୍ ଲାଗି ସେ ଆସି ଛାରିଛନ୍ ଆର୍ ଟିମ୍ ଇଣ୍ଡିଆ ଲାଗି ଜାଗା ବନାବାର୍ ଲାଗି ସେ ରେଡ଼ି ଅଛନ୍। ଯଦି ପ୍ରଫୁଲ୍ଲ ହିଙ୍ଗେଙ୍କ ପରଫର୍ମାନ୍ସ ଏନ୍ତା ଆଗକେ ବଢ଼ି ଚାଲିଥିବା, ତେବେ ସେ ଇଣ୍ଡିଆନ୍ ଟିମ୍ରେ ସିଓର ଜାଗା ବନାବେ ବୋଲି ବିସିସିଆଇ ବି ନିଜର ମତ ରଖିଛେ। ସିଆଡ଼େ କ୍ରିକେଟ ପ୍ରେମୀ ବି ହିଙ୍ଗେକେ ନେଇକି ଚାରିଆଡ଼େ ଚର୍ଚ୍ଚା କରୁଛନ୍। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଆର୍ ଦେଶ ଦୁନିଆର ହାଲଚାଲ ଜାନବାର୍ ଲାଗି ଆପଣ ଦେଖୁଥାଉନ୍ ଅର୍ଗସର ଆମର୍ ଖବର ଦିନଭର।